ଆସୁଛି ଲଘୁଚାପ, ସେଥିପାଇଁ ଏବେ ତରବରିଆ ହୋଇକି ଚାଷୀମାନେ ବିଲ ମଝିରେ କାଟୁଛନ୍ତି ଏକର ଏକର ଚାଷ ଜମି। ଆମ ପାଖରେ ଅଛନ୍ତି ଚାଷୀ ଏବଂ ତରବରିଆ ହେଇ କଣ ପାଇଁ କାଟୁଛନ୍ତି ଧାନ, ଆମେ ତାଙ୍କ ସହିତ କଥା ହେବା। ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ବାବାଜୀ ସିଂ, ଘର ଆମର ଏଇ କୋଲଡ଼ିଆ। ମୁଁ ଆଜ୍ଞା 4 ଏକର ଜମି ଚାଷ କରିଛି। ଆଉ ବର୍ତ୍ତମାନ ଯୋଉ ଆମର ନ୍ୟୁଜ୍ ଆସୁଛି ଯେ 26 27 ଲଘୁଚାପ ହବ, ଆମର ଏ ଖାଲ ଅଞ୍ଚଳ ଜାଗା, 4 ଟୁଆ ବର୍ଷା ହେଲେ ବୁଡ଼ିଯିବ। ଆମେ ଆଉ ଏ ଧାନ ଅମଳ କରିପାରିବୁନୁ। ସେଇ ନେଇ କଞ୍ଚା ହଉ ଯାହା ହଉ, ଆମେ କାଟି କୁଟି ଏଇଠି ଖଳା ତ ନାହିଁ, ପାଲ ପକେଇକିରି ଆମେ ତାକୁ ବାଡ଼େଇକି ଗଣ୍ଡା ଘରକୁ ନବୁ। ନନେଲେ ଏ ଯୋଉ କର୍ଜ ଆମେ କରିଛୁ, ବହୁତ ପଇସା କର୍ଜ ହେଇଛି, କାହିଁକିନା ଖାଲ ଜମି ସମ୍ପତ୍ତି, ବହୁତ ପଇସା ଆମର କର୍ଜ ଦାମ ହେଇଛି, ହାତ ଉଧାରି ହେଇଛି। ସୋସାଇଟିରୁ ଲୋନ୍ ଫୋନ୍ ଆମେ ଆଣୁ, ଆମେ ହାତ ଉଧାରି କରିକି ସବୁ କରିଛୁ। ୟାକୁ ଯଦି ଧାନ ବିଲେ ଚାଲିଛି, ଆମେ ହାତ ଉଧାରି ବି ସୁଝି ପାରିବୁନୁ। ସେଇ ଦୃଷ୍ଟିରୁ ଆମେ କଞ୍ଚା ମଞ୍ଚା କାଟିକି ଘରକୁ ନବୁ, ଆଉ ଯାହା ହେଲା ଗଣ୍ଡା ବିକିଲେ କର୍ଜ ସୁଝିବୁ।
କେତେ ଏକର ଚାଷ କରିଛନ୍ତି?
ମୁଁ 4 ଏକର ଚାଷ କରିଛି। 4 ଏକର ବିଲ, ଏଇ ବିଲ ସବୁ ଆମର। 4 ଏକର ବିଲ ମୁଁ ଚାଷ କରିଛି। ଆହୁରି 15 ଦିନ ଯାଇଥାନ୍ତା କାଟିବା ପାଇଁ। ଏଇ ଧାନ ବର୍ତ୍ତମାନ କଞ୍ଚା ଧାନ କଟା ହଉଛି। ଆଉ ଯୋଉ ଏଇ କଞ୍ଚା ଧାନ ସବୁ ଚାରିପଟରେ ଠିଆ ହେଇଛି, ସିଏ ହବା ପାଇଁ ଆହୁରି 15-20 ଦିନ ଟାଇମ ଲାଗିବ। ଯଦି ବର୍ଷା ହେଇଗଲା, ଧାନ ପଡ଼ିବ, ନାଳେଇ ଯିବ, ଗଜା ହେଇଯିବ, ପାଣି ଚରେଇ ଖାଇବେ, ପାରା ବି ଖାଇବେ। ସେଇ କିଛି ଶୁଖେଇବା ପାଇଁ ଜାଗା ନାହିଁ। ପାଣି ମାନେ ଅଣ୍ଟାଇ ପାଣି, ଏଠି ଅଣ୍ଟାଇ ପାଣି ହବ। ଖାଲ ଜାଗା, ଅଣ୍ଟାଇ ପାଣି ହବ। ଏବେ ଯୋଉ ବର୍ଷା ଲଘୁଚାପ ମଝିରେ ଗୋଟା ଗଲା, ଲଘୁଚାପ ଗଲା, ତ ସାମାନ୍ୟ ବର୍ଷା ଆଡ଼କୁ ହେଇଥିଲା। ଯଦି ଆଡ଼କୁ ବର୍ଷା ହେଇଥାନ୍ତା, ତଥାପି ଏଠିକି ଆମେ ଆସିନଥାନ୍ତୁ। ବର୍ଷା ସିଆଡ଼େ ସିଆଡ଼େ ଯାଇଛି। ଯଦି ଏ ବର୍ଷାଟା ଇଆଡ଼କୁ ଚାଲି ଆସେ, ଆମର ଏଠି ପାଣି ବାଟ ନାହିଁ। ଆମର ଏଠି ପାଣି ବାଟ ନାହିଁ, ଟୋଟାଲ ପାଣି ବାଟ ଏଠି ଆମର ବନ୍ଦ। ଏ ରେଲବାଇ ଗଲା, ଏଠି ରେଲବାଇଟା ଯାଇଛି, ରେଲବାଇ ଘେରିଲା, ସେପଟେ ଏକ୍ସପ୍ରେସ ଘେରିଲା, ସେପଟେ ତଳ ଲାଇନ କଟକ ଲାଇନ ସିଏ ଘେରିଲା। ଆମର ଏଇଟା ଚାରିପଟ ଗଡ଼ିଆ, ଚାରିପଟ ଗଡ଼ିଆ ଭିତରେ ଆମେ ଅଛୁ। ସେଇ ଦୃଷ୍ଟିରୁ ଆମେ ନ କାଟିଲେ ବଞ୍ଚିବୁ କେମିତି? ଧାନ ହଉ ନ ହଉ, ଯେତେ ଲସ୍ ହଉଛି ଆଉ ହଉ ବରଞ୍ଚ ଆମେ କାଟି କୁଟିକି ନବା କଥା।
ଯଦି ଲଘୁଚାପ ବର୍ଷା ହୁଏ, ସେଥିପାଇଁ ଧାନ ବିଲରେ ଆଣ୍ଠିଏ ଲେଖା ପାଣି ଜମି ରହିବ ଏବଂ ଧାନ ଗଜା ହେଇଯିବ। ସେଥିପାଇଁ ଚାଷୀମାନେ ଏବେ ଛନକା ପଶିଛି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏ ତରବରିଆ ହେଇ ଚାଷ ଜମି କାଟୁଛନ୍ତି, କାରଣ କଣ? ଆପଣ ପରିଚୟ ଟିକେ ଦେବେ।
ଏଇ ଯୋଉ ମୋ ନାଁ ହଉଛି ରମନ ଦେବନାଥ, ଘର କୋଲଡ଼ିଆ, ତେଣୁ ବିଶ୍ୱାଳୀ ପଞ୍ଚାୟତ। ତେଣୁ ମୁଁ ଚାଷୀ, 4 ମାଣ ଜମି ଚାଷ କରିଛି। ତା ଦେହରେ ଭାଗ ଜମି ତା ଦେହରେ ଅଛି ଏବଂ ନିଜର କିଛି ଅଛି। ତେଣୁ ଚାଷ କରିବା ସତ୍ତ୍ୱେ ଆମକୁ ବର୍ତ୍ତମାନ ନ୍ୟୁଜ୍ ଆସୁଛି ଯେ ବାତ୍ୟା ଆସୁଛି। ତେଣୁ ବାତ୍ୟା ଭୟରେ ବା ବର୍ଷା ଭୟରେ, ଏ ଜଳମଗ୍ନ ଅଞ୍ଚଳ, ତେଣୁ ଆମେ ବାଧ୍ୟ ହେଇକି ଧାନ ଗୁଡ଼ାକ କାଟୁଛୁ। କର୍ଜ ବାର୍ଜ କରିକି ଧାନ ଚାଷ କରିଛୁ। ଯଦି କିଛି ଅମଳ ନ କରିବୁ ତରବରିଆ ହେଇ, ତାହେଲେ ସବୁ ପାଣିରେ ବୁଡ଼ିଯିବ ଏଇ ଜଳମଗ୍ନ ଅଞ୍ଚଳ। ତେଣୁ ଆମେ ତାକୁ ଭୟଭୀତ ହେଇ ଅଧା ଅଧା କେମିତି ହାତକୁ ଆଣିବୁ ବୋଲି ଚେଷ୍ଟା କରି ଧାନ କାଟୁଛୁ। ଆହୁରି 15-20 ଦିନ ଯାଇଥାନ୍ତା। ତେଣୁ ଖଳା ଫଳା ବି କରାହେଇନି। ତେଣୁ ପାଲ ପକେଇକି ବିଲରେ ବାଡ଼େଇକି ଅମଳ କରିବୁ। ଅମଳ କଲା ପରେ ତେଣୁ ଘରକୁ ନେବୁ, ଯାହା ତା ଦେହରୁ ଆମକୁ ମିଳିବ, ସେଇଆ ହିଁ ଆମକୁ ଇଏ ହବ ଆଉ।
କେତେ ଚାଷୀ ଏଠି ଚାଷ କରୁଛନ୍ତି?
ଏଠି ଚାଷୀ ଆମେ ନିହାତି 40-50 ଜଣ ଖଣ୍ଡ ଚାଷୀ ଆମର ଏ ଏରିଆରେ ଚାଷ କରୁଛନ୍ତି। ଆଉ ମଧ୍ୟ ସେ ଟ୍ରେନ୍ ଲାଇନ୍ ସେପଟେ ଚାଷ କରୁଛନ୍ତି, ଆମେ ଏପଟେ ଚାଷ କରୁଛୁ। ଆଉ ଜଣେ ଚାଷୀ ସେ ଆମର ପାଳନ ଏମିତି ନେଇକି ଯେତେ ନେଇକି ଚାଷ କରୁଛନ୍ତି। 40-50 ଜଣ ଚାଷୀ ଏଠି ଅଛନ୍ତି ଆଉ ହଁ।
ଆପଣ ଶୁଣୁଥିଲେ ଚାଷୀ ଯୋଉଭଳି ମାନେ ଲଘୁଚାପ ବର୍ଷା ହଉଛି, ସେଥିପାଇଁ ତାଙ୍କ ମନରେ ଏକ ଛନକା ଭାବ ପଡ଼ିଛି। ଯେହେତୁ ବର୍ଷା ହବ, ବର୍ଷା ହେଲେ ଏଠି ପାଣି ଯିବାର ବାଟ ନାହିଁ ଏବଂ ପାଣି ସଫେଇ ହବାର ବାଟ ନାହିଁ, ନିଷ୍କାସନ ହେଇପାରୁନି। ସେଥିପାଇଁ ଚାଷ ଜମିରେ ଆଣ୍ଠିଏ ଲେଖାଏଁ ପାଣି ଲାଗି ରହୁଛି। ସେଥିପାଇଁ ଚାଷୀମାନେ ଏଥିପାଇଁ ଭୟଭୀତ ହୋଇ ଅଛନ୍ତି। ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ଚାଷୀ ଜଣେ। ଆପଣ ପରିଚୟ ଦେବେ।
ବାବା ସାହୁ।
କଣ?
ବାବା ସାହୁ।
ହଁ, ଘର କୋଉଠି?
ଘର କୋଲିଆ।
ଏଠି କଣ କରୁଛନ୍ତି?
ଏଇଠି ଚାଷ କରୁଛୁ, ସବୁ ପାଣି ପାଟିରେ ପଡୁଛୁ, ଓଦା ଉଠଉଛୁ, ଓଦା ଅଧେ କଞ୍ଚା ଅଧେ ଶୁଖିଲା। ଆଉ ସେ ପାଣି ତ କୋଉଠି ନେବାକୁ ଶୁଖିବାକୁ ଜାଗା ନାହିଁ। ପାଲ ବିଲରେ ପକେଇବୁ, ବାଡେଇକି ନେଇଛୁ, ଯେତିକି ଗଲା ଯେତିକି ଗଲା।
କଣ ପାଇଁ ଏମିତି ତରବରିଆ ହେଇ କାଟୁଛନ୍ତି?
ଏଇ ବର୍ଷା ଟିଭି କହିବାରୁ, 3 ଦିନ ହେଲା କହିବାରୁ ଆମ ଗାଡି ଛାନିଆ, ଆଉ କଣ କରିବୁ? କେମିତି ଆଉ କାଟୁ, ଅଧରୁ ଅଧା ନେଇଯାଉ।
ଧାନ ତ ପାଚିନି।
ଯାହା ପାଚିନି, ଆଉ କଣ କରିବୁ? ଏ ଯୋଉ କାଟି ହବ ନା, ଛାଣି ହବ ନା, କୋଉ ଶୁଖେଇ ହବନି।
ଧାନ ବିଲ ଯଦି ଲଘୁଚାପ ବର୍ଷା ହୁଏ, ଧାନ ବିଲରେ ଆଣ୍ଠିଏ ଲେଖା ପାଣି ଲାଗି ରୁହେ ଏବଂ ଧାନ ଏପର୍ଯ୍ୟନ୍ତ ବି ଭଲସେ ହେଉନି। ଆଉ ଯଦି ମାସେ ଯାଇଥାନ୍ତା, ଧାନ ବିଲରେ ଧାନ ପୁରା ଚାଷୀମାନେ ହସ ଖୁସିରେ ଧାନକୁ କାଟିଥାନ୍ତେ। ଯେହେତୁ ଆଗକୁ ଆସୁଛି ଲଘୁଚାପ ବର୍ଷା, ସେଥିପାଇଁ ଧାନ ଚାଷୀମାନେ ଏବେ ତାଙ୍କ ମନରେ ଛନକା ପଶିଛି। ପାରାଦୀପରୁ ସତୀଶିବ ପରିଡ଼ା, ଓଡ଼ିଶା ଭାସ୍କର।